ବିରାଟଙ୍କୁ ଏତେ ରାଗ କାହିଁକି ଆସୁଛି? ଅମ୍ପାୟାରଙ୍କ ଉପରେ ବର୍ଷିଲେ କିଙ୍ଗ୍ କୋହଲି। ପଡ଼ିଆ ମଝିରେ ହେଲା ହାଇଡ୍ରାମା। ଇତିହାସ ସାକ୍ଷୀ ଅଛି, ସଚିନ ତେନ୍ଦୁଲକର ତାଙ୍କ 24 ବର୍ଷର କ୍ୟାରିୟରରେ ଅନେକ ଥର ଭୁଲ ନିଷ୍ପତ୍ତିର ଶିକାର ହୋଇଛନ୍ତି। କିନ୍ତୁ ସେ କେବେ ବି ଅମ୍ପାୟାରଙ୍କ ଆଗରେ କିମ୍ବା ପଡ଼ିଆ ମଝିରେ ଏଭଳି ଅଶୋଭନୀୟ ଆଚରଣ ପ୍ରଦର୍ଶନ କରିଥିବା କେହି ମନେ ପକାଇ ପାରିବେ ନାହିଁ। ହେଲେ ବିରାଟ କୋହଲି କାହିଁକି ବାରମ୍ବାର ନିଜର ଧୈର୍ଯ୍ୟ ହରାଉଛନ୍ତି? କ'ଣ କେବଳ ଖେଳ ପ୍ରତି ଥିବା ଜୋଶ ତାଙ୍କୁ ଉତ୍ତ୍ୟକ୍ତ କରୁଛି, ନା ଦଳର କ୍ରମାଗତ ବିଫଳତା ତାଙ୍କ ଭିତରେ ଏକ ଅସନ୍ତୋଷ ସୃଷ୍ଟି କରୁଛି? ଯଦି କ୍ରିକେଟକୁ ଭାରତର ଏକ ଧର୍ମ ଭାବେ ଗ୍ରହଣ କରାଯାଏ, ତେବେ ଏହି ଧର୍ମର ଦୁଇ ଜଣ ଶ୍ରେଷ୍ଠ ପୁରୋଧା ହେଉଛନ୍ତି ସଚିନ ତେନ୍ଦୁଲକର ଏବଂ ବିରାଟ କୋହଲି। ହେଲେ ଗୋଟିଏ ପଟେ ସଚିନଙ୍କ ଶାନ୍ତ ସ୍ୱଭାବ, ଯିଏ ଦଶନ୍ଧି ଦଶନ୍ଧି ଧରି କ୍ରିକେଟର ଜେଣ୍ଟଲମ୍ୟାନ୍ ପ୍ରତିଛବିକୁ ବଞ୍ଚାଇ ରଖିଥିଲେ, ଆଉ ଅନ୍ୟପଟେ ବିରାଟ କୋହଲି, ଯେ କ୍ୟାରିୟରର ଅନ୍ତିମ ପର୍ଯ୍ୟାୟରେ ଥାଇ ବି ପଡ଼ିଆ ମଝିରେ ନିଜ ରାଗକୁ ନିୟନ୍ତ୍ରଣ କରିପାରୁନାହାନ୍ତି। ଗୁଜରାଟ ଟାଇଟନ୍ସ ବିପକ୍ଷ ମ୍ୟାଚ୍ରେ ରଜତ ପଟିଦାରଙ୍କ ଆଉଟ୍ ନିଷ୍ପତ୍ତିକୁ ନେଇ ବିରାଟଙ୍କ ସେହି ଚିରାଚରିତ ଉଗ୍ର ରୂପ ପୁଣି ଥରେ ଚର୍ଚ୍ଚାର ବିଷୟ ପାଲଟିଛି। ଥାର୍ଡ ଅମ୍ପାୟାରଙ୍କ ଉପରେ କୋହଲିଙ୍କ ଏହି ରାଗିବା ଦୃଶ୍ୟ ଏବେ ସୋସିଆଲ ମିଡିଆରେ ନିଆଁ ଭଳି ଭାଇରାଲ ହେବାରେ ଲାଗିଛି।